କାଟିବୁନି କି ଆଳୁ କାଟିବୁନି?
ବୋଉ, କ'ଣ କରିବୁ ଖାଇବାକୁ? ତ ଭୋକ କଲାଣି।
ଉପମା କରିକି ଯାଉଛି ଆଉ ଆଳୁ।
ସୁଜି ବା ନଥିଲା।
ହଁ, ସୁଜି ଅଛି ଗୋଟେ ପକେଟ, ସୁଜି ବିନ୍ଦେଇ ଦେଇଥିଲା, ବିନ୍ଦେଇ।
କୋଉ ସୁଜି ଦେଖିବା?
ଏଇଟା ଏଇ ସୁଜି, ଏଇଟା କ'ଣ?
ଏଇଟା ମିଳିଥିଲା କି ତାଙ୍କୁ କୋଉଠୁ?
ହଁ, ତାଙ୍କର ଟପୁ। ଆ ଦେହରେ ଆଉ ଗୋଟେ ପ୍ୟାକେଟ କ'ଣ ଅଛି, ଚିନି କଣ?
ଚିନି ଅଛି, ଦେଖିଆ ଖୋଲନି।
ଏଇଟା ହାଲୁଆ ଲେଖା ହେଇଛି। ଖୋଲିନି, କଣ ଢାଳି ଆଳୁ ଦିଟା କାଟିବି।
ହାଲୁଆ ଏକ୍ଜିକ୍ୟୁଟିଭ ଦେଖିଆ ଖୋଲନି। ଏଇଟା ତାଙ୍କୁ ମିଳିଥିଲା।
ହଁ।
ପ୍ୟାକେଟ୍ ଅଛି ନା ସେ ଗୋଟିଏ?
ଏଇ ଗୋଟେ। ଆ ଭିତରେ କ'ଣ ଅଛି?
ଆଉ ଗୋଟେ ପ୍ୟାକେଟ୍ ଅଛି, ଦେଖିଆ।
ଏଇଟା ଗୋଟେ କ'ଣ ପକେଇଦେ। ଏଇଟା ଚିନି ହାତକୁ ଲାଗୁଛି।
ଦେ କହନି କେମିତା ଲାଗୁଛି। ଆଳୁ କାଟିଲୁଣୁ?
ଆଳୁ ପା କାଟିବି।
ବୋଉ, ଠାକୁର ପୂଜା ସାରିଲୁଣୁ?
ହୁଁ, ଠାକୁର ପୂଜା କରିଦେଇଛି।
ସୁଜି ତ ଭାଜିନୁ।
ଯାଉଛି ସୁଜି ଏତିକି ଆଳୁ ଦେଖେଇ ତମ ସୁଜି ଭାଜି।
ତୁ ସବୁ ଆଳୁ କାଟି ଦଉନୁ, କାଟିଦେ, ମୁଁ ସୁଜି ଭାଜି ଦଉଛି ନହେଲେ। ନା, ତୁ ଭାଜିବୁ ନହେଲେ, ଥାଉ।
ଭାଜିବୁ।
ଥାଉ, ତୁ ଭାଜିବୁ। ସେ ପ୍ୟାକେଟଟା କାଟେ, ଦେଖିବା ପ୍ୟାକେଟଟାରେ କ'ଣ ଅଛି। ଚିନି ବାହାରିବ ନା ଆଉ କ'ଣ ବାହାରିବ? ଆମକୁ ତ କେବେ ମିଳିନି ନା।
ମିଳିବ ତାଙ୍କର ଛୋଟ ଛୁଆ ଯାହାର ତାଙ୍କର। ତମେ ସବୁ ଯେତେବେଳେ ପଢ଼ୁଥିଲେ ସେ କିଛି ଦଉନଥିଲେ। ଏଇ ଏତିକି ଏତିକି ଦିଅନ୍ତି, 50 ଗ୍ରାମ 100 ଗ୍ରାମ ଲେଖା। ସେଟା କ'ଣ କୁହନ୍ତି, ଗହମ। ଆଲୋ, ଗହମଟାକୁ କ'ଣ କରିବେ? ତାକୁ ଭଜା ଖାଇବେ ଭାଜିକି ଛୋଟ ଛୁଆ।
ଏବେ ସବୁ ଜିନିଷ ଆସ୍ତେ ଆସ୍ତେ ମିଳିଲାଣି।
ଏଇନା ସମସ୍ତଙ୍କୁ ସବୁ କଥା ମିଳୁଛି। ମୋ ଛୁଆଙ୍କ ବେଳକୁ କିଛି ଦଉନଥିଲେ। ସେ ଯୋଉ ସରକାର କିଛି ଦଉନଥିଲେ।
ଏବେ ଅଣ୍ଡା ବୋଉ ମେଞ୍ଚେ ମେଞ୍ଚେ ଦଉଛନ୍ତି ଲୋ, ମୋର ଭାରି ଲୋଭ ହଉଛି।
ଆମକୁ କଣ ଦଉଛନ୍ତି? ଆମର କ'ଣ ଅଛି ଆମକୁ? ଅଣ୍ଡା ସେଥିରେ ସୁଜି, ଚାଉଳ, ସେଥିରେ ଚାଉଳ ଦିଟା ଦେଇଥିଲେ। ଏଇଟା ବୋଧେ ଚିନି ନା କ'ଣ?
ଯଦି ଚିନି ହେଇନଥା ତ ଚିନି ଡବା ନେଇ ଆସିଛୁ ଆଗୁଆ। ଦେଖିନି କ'ଣ ଅଛି।
ଚିନି ବଢ଼ିଆ ଚିନି କିନ୍ତୁ।
ସେ ଡବାରେ ବସେଇଦେ। ସିଏ ବୋଧେ ଦେଇଛନ୍ତି ଯୋଉ ଚିନି ପକେଇ କ୍ଷୀରି କରି କରି ହାଲୁଆ କରି ଖାଇବା ପାଇଁ।
ହାଲୁଆ କରି ଖାଇବା ପାଇଁ ଚିନି ଦେଇଛନ୍ତି।
କିନ୍ତୁ ଆମର ତ ଉପମାରେ ଚିନି ପଡ଼େ ନା। ପନିକି ମୁହଁଟା ସେପଟ ପଟୁ ସିନା କରିଥାନ୍ତୁ।
ଅଛି ଏଠି।
ସୁଜି ଭାଜ। ଲାଇଟ୍ଟା ଅନ୍ କରିଦେ।